ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ କହିବି ରମ୍ଭା ବୃକ୍ଷର ପୂଜନ ବିଧି। ରମ୍ଭା ବୃକ୍ଷକୁ ବିଶେଷ କରି ଗୁରୁବାର ମାନଙ୍କରେ ପୂଜା ଅର୍ଚ୍ଚନା କଲେ ଧନ, ଯଶ, କୀର୍ତ୍ତି, ଐଶ୍ୱର୍ଯ୍ୟ, ବୈଭବ ପ୍ରାପ୍ତି ହୋଇଥାଏ। ତେଣୁକରି ଏହି ବ୍ରତର ନାମ ହୋଇଥାଏ ବୃହସ୍ପତି ବାର ବ୍ରତ। ଏହି ବ୍ରତ ମାର୍ଗଶିର ମାସରୁ ଆରମ୍ଭ କରାଯାଇଥାଏ। ଯେଉଁ ବ୍ୟକ୍ତିମାନେ ଏହି ବୃହସ୍ପତି ବାରର ବ୍ରତ କରନ୍ତି, ସେମାନେ ଏହି ଦିନମାନଙ୍କରେ, ମାନେ ଗୁରୁବାର ମାନଙ୍କରେ କେବେ ହେଲେ କଞ୍ଚା କଦଳୀ କିମ୍ବା ପାଚିଲା କଦଳୀକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରିବେ ନାହିଁ ଗୁରୁବାର ମାନଙ୍କରେ। ଆଉ ଅନ୍ୟ ବାର ମାନଙ୍କରେ ଗ୍ରହଣ କରିପାରିବେ, କିନ୍ତୁ ଗୁରୁବାର ଦିନମାନଙ୍କରେ ସେମାନେ କଞ୍ଚା କଦଳୀ ଏବଂ ପାଚିଲା କଦଳୀକୁ ଗ୍ରହଣ କରିପାରିବେ ନାହିଁ। ବିଷ୍ଣୁ ମନ୍ଦିରରେ କଦଳୀକୁ ଭୋଗ ଲଗାଇ ପାରିବେ ଏବଂ ଅନ୍ୟମାନଙ୍କୁ ବାଣ୍ଟି ପାରିବେ, ତାହା ଠିକ୍ ଅଛି, କିନ୍ତୁ ସେମାନେ ଏହାକୁ ଖାଦ୍ୟ ରୂପରେ ଗ୍ରହଣ କରିବେ ନାହିଁ। ଏବଂ ଯେତେବେଳେ ରମ୍ଭା ବୃକ୍ଷ ବା କଦଳୀ ଗଛକୁ ପୂଜା କରୁଛନ୍ତି, ସେତେବେଳେ ବେସନରେ ତିଆରି ଲଡ଼ୁକୁ ପ୍ରସାଦ ରୂପରେ ଲଗାଇ ପାରିବେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିମ୍ବା ଗଜା ବୁଟକୁ ସେମାନେ ଭଗବାନଙ୍କୁ ଅର୍ପଣ କରିପାରିବେ। ଏବଂ ଏହି ବ୍ରତକୁ ଯେଉଁମାନେ ମାର୍ଗଶିର ମାସରେ କରନ୍ତି, ମାନସିକ କରି କରନ୍ତି, ସେମାନେ ଏହାକୁ ସମ୍ପୂର୍ଣ୍ଣ ରୂପେ ବର୍ଷ ପର୍ଯ୍ୟନ୍ତ କରିପାରିବେ କିମ୍ବା 5ଟି ଗୁରୁବାର କରିପାରନ୍ତି। ତେବେ ଆପଣ କାର୍ତ୍ତିକ ମାସର ଅନ୍ତ ବା ମାର୍ଗଶିର ମାସର ଅୟମାରମ୍ଭ ସମୟରେ ଯେଉଁ ଗୁରୁବାର ଆସିଥାଏ, ସେହିଠାରୁ ଆପଣ ଏହି ବ୍ରତକୁ ପାଳନ କରିବେ। ଏବଂ ଯେଉଁମାନେ ଏହି ବ୍ରତକୁ ପାଳନ କରନ୍ତି, ସେମାନେ ସେ ଗୁରୁବାର ମାନଙ୍କରେ ଲୁଣ ଗ୍ରହଣ କରନ୍ତି ନାହିଁ। ବିଶେଷ କରି ମାରୁଆଡ଼ି ସମ୍ପ୍ରଦାୟ ମାନଙ୍କରେ ମାର୍ଗଶିର ମାସର 5ଟି ଗୁରୁବାରରେ ସେମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ଏବଂ ଯେଉଁମାନେ ମାନସିକ ରଖିଥାନ୍ତି ଉତ୍ତମ ସନ୍ତାନ ପ୍ରାପ୍ତି ହେବା ପାଇଁ, ପୁତ୍ର ସନ୍ତାନ ପ୍ରାପ୍ତି ହେବା ପାଇଁ ଏବଂ ବିବାହ ଠିକ୍ ଜାଗାରେ ହେବା ପାଇଁ, ସେମାନେ ଏହି ବ୍ରତକୁ ଏହି ମାର୍ଗଶିର ମାସରୁ ସଂକଳ୍ପ କରି ବ୍ରତକୁ ପାଳନ କରିଥାନ୍ତି। ଏହି ବ୍ରତର କଥା ଏକ ପୁସ୍ତକରେ ଉପଲବ୍ଧ ହୋଇଥାଏ। ସେ ବ୍ରତରେ କୁହାଯାଇଛି, ଯେତେବେଳେ ଏ ବ୍ରତର କାହାଣୀ ପଢ଼ୁଥିବେ, କେହି ଡାକିଲେ ମଧ୍ୟ ଆପଣ ଶୁଣିବେ ନାହିଁ। ଏବଂ ଯେତେବେଳେ ଆପଣ ଏ କାହାଣୀ ପଢ଼ୁଥିବେ, ସେହି ସମୟରେ ଆପଣ ଆପଣଙ୍କ ଗାମୁଛାରେ କିମ୍ବା ନାରୀ ହୋଇଥିଲେ ତାଙ୍କର କାନି ପଣତ ବା ଓଢ଼ଣୀରେ ଗଜା ବୁଟକୁ ବାନ୍ଧି କାହାଣୀକୁ ଶୁଣିଥାନ୍ତି। ଏବଂ କାହାଣୀ ଶୁଣି ସାରିବା ପରେ ତାହାପରେ ସେହି ବୁଟକୁ ସେମାନେ ନେଇ ଗାଈକୁ ଖାଇବାକୁ ଦେଇଥାନ୍ତି। ଏହିପରି ଭାବରେ ଏହି ବ୍ରତକୁ ପାଳନ କରିଥାନ୍ତି। ତେବେ ସମ୍ପୂର୍ଣ୍ଣ ବିଧିଟି ଆସନ୍ତୁ ଜାଣିବା। ତେବେ ଯେତେବେଳେ ଆପଣ ସକାଳୁ ଉଠିବେ, ବୃହସ୍ପତି ଏବଂ ମହାବିଷ୍ଣୁଙ୍କୁ ସ୍ମରଣ କରି ଉଠିବେ ଏବଂ ଉଠି ସାରିଲା ପରେ ନିଜର ନିତ୍ୟକ୍ରମ ସମାପନ କରିବେ। ଯେତେବେଳେ ଆପଣ ସ୍ନାନ କରୁଥିବେ, ସେତେବେଳେ ଆପଣ ତେଲ ଲଗାଇବେ ନାହିଁ କିମ୍ବା ସାବୁନ ସାମ୍ପୁକୁ ବ୍ୟବହାର କରିବେ ନାହିଁ। ଚୁଟିକୁ ଏଇଦିନ ଛଡ଼ାଯାଇ ନଥାଏ, ମାନେ ମୁଣ୍ଡକୁ ପରିଷ୍କାର କରାଯାଇ ନଥାଏ କିମ୍ବା ଲୁଗାପଟାକୁ କଚାକଚି କରାଯାଇ ନଥାଏ। ଏବଂ ଏହି ଦିନ ଘରକୁ ପରିଷ୍କାର କରାଯାଏ ନାହିଁ, ମାନେ ଆପଣ ବୁଝି ନିଅନ୍ତୁ, ବୁଧବାର ଦିନଠୁ ସମ୍ପୂର୍ଣ୍ଣ ଭାବରେ ଘରକୁ ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। କୌଣସି କଚାକଚି, ଧୁଆଧୁଇ ଏସବୁ କାମକୁ କରିବେ ନାହିଁ। ଯେମିତି ସାଧାରଣ ଭାବରେ ଆପଣ ଘରକୁ ପରିଷ୍କାର କରନ୍ତି, ସେମିତି ଭାବରେ ପରିଷ୍କାର କରିବେ, କଚାକଚି କରିବେ ନାହିଁ କିମ୍ବା ଅଇଁଠା ବାସନ ଏହି ଦିନ ପଡ଼ିନଥିବ। ସମ୍ପୂର୍ଣ୍ଣ ବାସନ ବୁଧବାର ଦିନ ରାତିରୁ ଆପଣ ପରିଷ୍କାର କରିଦେଇଥିବେ, ଘରକୁ ଶୁଦ୍ଧପୁତ କରିଦେଇଥିବେ। ଏବଂ ଘରର ଏରୁଣ୍ଡି ବନ୍ଧ ନିକଟରେ ଆପଣ ଗୋବର ଦେଇ ଗୋଟିଏ ଗେଣ୍ଡୁ ଫୁଲ କିମ୍ବା ହଳଦିଆ ଫୁଲକୁ ଆପଣ ରଖିବେ ଏହି ଦିନମାନଙ୍କରେ। ତାହାପରେ ଆପଣ ସମ୍ପୂର୍ଣ୍ଣ ଭାବରେ ହଳଦିଆ ଲୁଗାକୁ ପରିଧାନ କରିବେ। ବସ୍ତ୍ରକୁ ପରିଧାନ କରି, ହଳଦିଆ ବସ୍ତ୍ର ପରିଧାନ କରି ଆପଣ ଲଗାଇଥିବା ନିଜ ହାତରେ ଯେଉଁ କଦଳୀ ଗଛ ଲଗାଇଥିବେ, ସେହି ଗଛକୁ ଆପଣ ପୂଜା ଅର୍ଚ୍ଚନା କରିବେ ସାକ୍ଷାତ ବିଷ୍ଣୁ ଏବଂ ବୃହସ୍ପତିଙ୍କ ସ୍ୱରୂପରେ। ଏବଂ ସେଇ ଗଛକୁ ପୂଜା ଅର୍ଚ୍ଚନା କରିବା ବେଳେ ପ୍ରଥମେ କ'ଣ କରିବେ ନା, ଗଛକୁ ସ୍ନାନ କରାଇଦେବେ, ଗଛକୁ ହଳଦୀ ପାଣିରେ ସ୍ନାନ କରାଇଦେବେ। ତାହାପରେ ସ୍ନାନ ଜଳ ଯେତେବେଳେ କଦଳୀ ପତ୍ରରୁ ଝରି ଆସୁଥିବ, ସେହି ଜଳକୁ ଆପଣ ଆଚମନ କରିବେ ଏବଂ ମସ୍ତକରେ ଛିଞ୍ଚିବେ। ତାହାପରେ ଆପଣ ସେଇ ଗଛ ମୂଳରେ ପରିଷ୍କାର କରି ପଦ୍ମ ଫୁଲଟିଏ ଅଙ୍କନ କରିବେ, କାରଣ ବୃହସ୍ପତିଙ୍କର ଅତି ପ୍ରିୟ ହୋଇଥାଏ ପଦ୍ମ ଫୁଲ। ତେଣୁକରି ହଳଦୀ ଗୁଣ୍ଡରେ, ମାନେ ହଳଦୀ ଗୁଣ୍ଡରେ ଆପଣ ଏକ ଅଷ୍ଟଦଳ ପଦ୍ମଟିଏ ଅଙ୍କନ କରିବେ। ଅଙ୍କନ କରିସାରି ଆପଣ ଏକ ପଣସ କାଠର ପିଢ଼ା କିମ୍ବା ଅଁଳା କାଠରେ ନିର୍ମିତ ହୋଇଥିବା ପିଢ଼ାକୁ ସେହିଠାରେ ପକାଇବେ ଏବଂ ପକାଇ ତାହା ଉପରେ ହଳଦିଆ କପଡ଼ା ବିଛାଇବେ। ହଳଦିଆ କପଡ଼ା ବିଛାଇ ସେହିଠାରେ ଆପଣ ପାନପତ୍ର ଉପରେ ଗୁଆଟିଏ ରଖିପାରିବେ, ଯାହାକି ବିଷ୍ଣୁଙ୍କ ତୁଲ୍ୟ ମନେକରି, କିମ୍ବା ବିଷ୍ଣୁଙ୍କର ଫଟୋକୁ ଆପଣ ରଖିପାରିବେ। ବିଷ୍ଣୁଙ୍କର ଫଟୋକୁ ରଖି ସେଇଠାରେ ଆପଣ ପୂଜା ଅର୍ଚ୍ଚନା କରିବେ। ତେବେ କଦଳୀ ଗଛରେ ସ୍ୱୟଂ ବିଷ୍ଣୁ ଏବଂ ବୃହସ୍ପତି ଅବସ୍ଥାନ କରନ୍ତି, ତେଣୁକରି ବିଷ୍ଣୁ ବୃହସ୍ପତିଙ୍କୁ ଦୁଇ ଜଣଙ୍କୁ ଏକତ୍ର କରି ପୂଜା ଅର୍ଚ୍ଚନା କରିବେ। ଏହି ପୂଜାରେ ଆପଣ ତୁଳସୀ ପତ୍ର ବ୍ୟବହାର କରିବେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଏହି ବ୍ରତ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା କଦଳୀ ଗଛକୁ ଆପଣ ରକ୍ଷାସୂତ୍ର ଦ୍ୱାରା ବେଷ୍ଟନ କରାଇବେ। ଆପଣ ଯେତେବେଳେ ବେଷ୍ଟନ କରୁଛନ୍ତି, ସାତ ଖିଅ ରକ୍ଷାସୂତ୍ରକୁ ବେଷ୍ଟନ କରିବେ ଏବଂ ଯଦି ଆପଣଙ୍କ ପାଖରେ ପଇତା ଥାଏ ମଧ୍ୟ ଆପଣ ପଇତା ବି ଦେଇପାରିବେ ଏବଂ ତତ୍ସହିତ ପୀତ ବସ୍ତ୍ର ମାନେ ହଳଦିଆ ବସ୍ତ୍ର ସେ ଗଛକୁ ଅର୍ପଣ କରିବେ। ଅର୍ପଣ କରିସାରିବା ପରେ ଆପଣ ବିଷ୍ଣୁଙ୍କୁ ଆପଣ ଗେଣ୍ଡୁ ଫୁଲ ମାଧ୍ୟମରେ ପୂଜା ଅର୍ଚ୍ଚନା କରିପାରିବେ କିମ୍ବା ଅନ୍ୟ କୌଣସି ହଳଦିଆ ପୁଷ୍ପରେ ପୂଜା ଅର୍ଚ୍ଚନା କରିବେ, କିନ୍ତୁ ବିଷ୍ଣୁଙ୍କ ପାଖରେ କନିଅରି ପୁଷ୍ପ ଲାଗେ ନାହିଁ, ତେଣୁକରି କନିଅରି ପୁଷ୍ପ ଅର୍ପଣ କରିବେ ନାହିଁ। ତେବେ ବୃହସ୍ପତିଙ୍କୁ ଆପଣ ଏହି ଦିନ କନିଅରି ପୁଷ୍ପ ଅର୍ପଣ କରିପାରିବେ, ହଳଦିଆ କନିଅର। ଏହିପରି ଭାବରେ ଆପଣ ଅର୍ପଣ କରି ତାହାପରେ ଆପଣ ଏହିଠାରେ ଗୁଆ ଘୃତର ଦୀପ ମାନେ ଗାଈ ଘିଅରୁ ପ୍ରସ୍ତୁତ ହୋଇଥିବା ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଯେତେବେଳେ ପ୍ରଜ୍ୱଳନ କରିସାରିବେ, ତାହାପରେ ଆପଣ ଏହିଠାରେ ବୃହସ୍ପତି ବୃକ୍ଷଙ୍କୁ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବେ। ଯେଉଁ ନୈବେଦ୍ୟ କି ଆପଣମାନଙ୍କୁ କହିଛି, ବେସନ ଲଡ଼ୁ ବ୍ୟବହାର କରିବେ, ବେସନ ଲଡ଼ୁ ନୈବେଦ୍ୟ ରୂପରେ ପ୍ରଦାନ କରିବେ ଏବଂ କିଛି ଗଜା ବୁଟ ମଧ୍ୟ ଅର୍ପଣ କରିବେ। ଗଜା ବୁଟ ଏବଂ ଗୁଡ଼ ଅର୍ପଣ କରିବେ। ତାହାପରେ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ସେହିପରି ଅର୍ପଣ କରିସାରିବା ପରେ ଆପଣ ସେହି ବୃକ୍ଷକୁ 7 ବାର ପରିକ୍ରମା କରିବେ। 7 ବାର ପରିକ୍ରମା କରିସାରିବା ପରେ ବିଷ୍ଣୁଙ୍କର ଧ୍ୟାନ ମନ୍ତ୍ରକୁ ପାଠ କରିବେ କିମ୍ବା ବିଷ୍ଣୁଙ୍କ ଗାୟତ୍ରୀ ପାଠ କରିବେ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହେ ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ପାଠ କରିବେ। ତାହାପରେ ଆପଣ ବୃହସ୍ପତିଙ୍କୁ ମଧ୍ୟ ପ୍ରାର୍ଥନା କରିବେ। ଓମ୍ ବୃଂ ବୃହସ୍ପତେ ନମଃ, ଓମ୍ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଆପଣ 27 ଥର କିମ୍ବା 21 ଥର ପାଠ କରିପାରିବେ ଏବଂ ବିଷ୍ଣୁଙ୍କର ଗାୟତ୍ରୀକୁ ମଧ୍ୟ 27 ଥର କିମ୍ବା 21 ଥର ପାଠ କରିପାରିବେ। ଯଦି ଆପଣଙ୍କ ପାଖରେ ସମ୍ଭବ ହୁଏ, ତେବେ ବୃହସ୍ପତି ବ୍ରତ କଥା ବହିକୁ ଆପଣ କ୍ରୟ କରି ଆଣିବେ ଏବଂ ସେହି ବହିକୁ ଆପଣ ପଠନ କରିବେ। ଏବଂ ସେ ଯେତେବେଳେ ପଠନ କରୁଛନ୍ତି, ସେତେବେଳେ ଆପଣ ଅନ୍ୟମନସ୍କ ହେବେ ନାହିଁ, ତରବର ହୋଇ ପାଠ କରିବେ ନାହିଁ। ଏହି ବହିରେ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି, ଅନ୍ୟମନସ୍କ ହେବେ ନାହିଁ କିମ୍ବା କେହି ଡାକିଲେ ତାଙ୍କୁ ଅପେକ୍ଷା କରିବାକୁ କହିବେ ଏବଂ ଏହି କାହାଣୀଟିକୁ ପଢ଼ି ସାରିବା ପରେ ଯାଇ ତାଙ୍କ ସହିତ କଥାବାର୍ତ୍ତା କରିବେ। ତେବେ ଏହି ବ୍ରତ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣ ପୂର୍ବ ଅଭିମୁଖୀ ହୋଇ ବସିବେ ଏବଂ ପୂର୍ବ ଅଭିମୁଖୀ ହୋଇ କୁଶ ଆସନରେ ବସି ବୃହସ୍ପତିଙ୍କର ପୂଜା କରିବେ ବା କଦଳୀ ଗଛର ପୂଜା କରିବେ। ଏବଂ କଦଳୀ ଗଛରୁ କେବେ ହେଲେ ଗୁରୁବାର ମାନଙ୍କରେ କେବେ ହେଲେ ବି ପତ୍ର ତୋଳିବେ ନାହିଁ, ପତ୍ରକୁ ଛିଣ୍ଡାଇବେ ନାହିଁ କିମ୍ବା ଗଛକୁ କଷ୍ଟ ପ୍ରଦାନ କରିବେ ନାହିଁ ଏବଂ ତାର ଫଳକୁ ତୋଳିବେ ନାହିଁ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ବୃହସ୍ପତିଙ୍କୁ ଯେତେବେଳେ ନୈବେଦ୍ୟ ପ୍ରଦାନ କରିବେ, ସେତେବେଳେ ଅନ୍ୟ ଯେକୌଣସି ପତ୍ରରେ ନୈବେଦ୍ୟ ପ୍ରଦାନ କରିବେ। କେବେ ହେଲେ ବି ଆପଣ କଦଳୀ ପତ୍ରରେ ଆପଣ ପ୍ରଦାନ କରିବେ ନାହିଁ। ଯଦି ଆପଣଙ୍କ ପାଖରେ ଶିଆଳି ପତ୍ରର ଠୋଲା ଥାଏ, ସେହିଥିରେ ଆପଣ ପ୍ରଦାନ କରିବେ ନୈବେଦ୍ୟ। ଏବଂ ନୈବେଦ୍ୟ ଦେଇସାରିବା ପରେ ଆପଣ ପୁଷ୍ପାଞ୍ଜଳି ପ୍ରଦାନ କରିବେ, କ୍ଷମା ପ୍ରାର୍ଥନା କରିବେ ଏବଂ ଗଛକୁ ସମ୍ପୂର୍ଣ୍ଣ ଭାବରେ 7 ଥର ପରିକ୍ରମା କରିବେ। ଏହିପରି ଭାବରେ ପରିକ୍ରମା କରି ଗଛ ପାଖରେ ଥିବା ମାଟିକୁ ଆପଣ ମଥାରେ ଲଗାଇବେ। ଏବଂ ଏହି ଗଛକୁ ଯେତେବେଳେ ଆପଣ ତିଳକ ପ୍ରଦାନ କରୁଛନ୍ତି ବା ଚନ୍ଦନ ଟିପା ପ୍ରଦାନ କରୁଛନ୍ତି, ସେତେବେଳେ ପୀତ ରଙ୍ଗର ଚନ୍ଦନ ଆପଣ ଅର୍ପଣ କରିପାରିବେ କିମ୍ବା ଅଷ୍ଟଗନ୍ଧର ଚନ୍ଦନ ଅର୍ପଣ କରିପାରିବେ କିମ୍ବା ହଳଦୀ ମଧ୍ୟ ଆପଣ ଏହି ଗଛକୁ ଟିପା ହିସାବରେ ପ୍ରଦାନ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଆପଣଙ୍କର ବିବାହ ହେଉନଥାଏ, ଉତ୍ତମ ଜାଗାର ପ୍ରସ୍ତାବ ଆସୁନଥାଏ, ତେବେ ଆପଣ ଯେତେବେଳେ ଏହି କଦଳୀ ଗଛର ପୂଜା କରୁଥିବେ ବା ବୃହସ୍ପତି ବ୍ରତ ପାଳନ କରୁଥିବେ, ସେହି ସମୟରେ ଯଦି ଶୁକ୍ଳପକ୍ଷ ନବମୀ ତିଥି ଗୁରୁବାର ପଡ଼ିଥିବ, ସେହିଦିନ ଆପଣ କଦଳୀ ଗଛକୁ ପରିକ୍ରମା କରିସାରିବା ପରେ ଗଛକୁ ଅନୁମତି ମାଗି ଗୋଟିଏ କଦଳୀ ଚେରକୁ ଆଣିବେ। କଦଳୀ ଚେରକୁ ଯେତେବେଳେ ଆଣିବେ, ସେତେବେଳେ ଆପଣ ତମ୍ବା ପାତିଆ ବ୍ୟବହାର କରି ସେ କଦଳୀ ଚେରକୁ କାଟି କରି ଆଣିବେ ଏବଂ କାଟି କରି ଆଣି ସାରିବା ପରେ ଆପଣଙ୍କ ଘରେ ଯେଉଁ ବୟୋଜ୍ୟେଷ୍ଠ ନାରୀ ଥିବେ, ତାହାକୁ ନେଇ ସେ କଦଳୀ ଚେରକୁ କ'ଣ କରିବେ ନା ଗୋଟିଏ କାଠ ପିଢ଼ା ଉପରେ ରଖି, କଣ୍ଟା ଲାଗିନଥିବା କାଠ ପିଢ଼ା ଉପରେ ରଖି ସମ୍ପୂର୍ଣ୍ଣ ରୂପରେ ବୃହସ୍ପତିଙ୍କର ତୁଲ୍ୟ ମନେ କରି ତାହାଙ୍କୁ ପୂଜା ଅର୍ଚ୍ଚନା କରିବେ। ଏବଂ ପୂଜା ଅର୍ଚ୍ଚନା କରିସାରିବା ପରେ ଯେଉଁ ବ୍ୟକ୍ତିର ବିବାହ ହେଉନଥିବ, ସେ ବ୍ୟକ୍ତିକୁ କହିବେ ଜୟ ଜୟ ରାମ ଜୟ ଶ୍ରୀରାମ, ଜୟ ଜୟ ରାମ ଜୟ ଶ୍ରୀରାମ, ଜୟ ଜୟ ରାମ ଜୟ ଶ୍ରୀରାମ। ଏହିପରି 108 ଥର ପାଠ କରି ସେଇ କଦଳୀ ଚେରକୁ ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ କରିସାରିବା ପରେ ରୂପା ତାବିଜରେ ଧାରଣ କଲେ ଶୀଘ୍ର ବିବାହ ହୋଇଯାଏ ବୋଲି ବିଶ୍ୱାସ ରଖାଯାଇଛି। ତାହେଲେ ସେ ଯେଉଁ ରୂପା ତାବିଜରେ ତିଆରି କରିବେ, ତାବିଜ ତିଆରି କରିସାରିବା ପରେ ଆପଣ ଦକ୍ଷିଣ ବାହୁରେ ବାନ୍ଧିବେ। ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଦକ୍ଷିଣ ବାହୁରେ ବାନ୍ଧିବେ ଏବଂ ପ୍ରତ୍ୟେକ ଗୁରୁବାରକୁ ସେମାନେ ନିଷ୍ଠାର ସହିତ ପାଳନ କରିବେ। ଯେତେ ପର୍ଯ୍ୟନ୍ତ ତାଙ୍କର ବିବାହ ହୋଇନାହିଁ, ସେତେ ପର୍ଯ୍ୟନ୍ତ ନିଷ୍ଠାରେ ପାଳନ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯେଉଁ ନାରୀର ପୁତ୍ର ସନ୍ତାନ ଲାଭ ହେଉନଥାଏ, ସେମାନେ ଯଦି ମାର୍ଗଶିର ମାସରୁ ବୃହସ୍ପତିବାରକୁ ସଂକଳ୍ପ କରି ତାଙ୍କର ଅଭିଳାଷ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏହି ବ୍ରତକୁ ପାଳନ କରନ୍ତି ଏବଂ ଗୁରୁବାରମାନଙ୍କରେ କଦଳୀ ଗ୍ରହଣ ନ କରନ୍ତି, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ତାଙ୍କୁ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ। କୁହାଯାଏ କି ଯଦି ଆପଣ କଦଳୀ ଗଛ ପୂଜା କରୁଛନ୍ତି, ସେହି ବୃକ୍ଷରେ ଯେତେବେଳେ ଫଳ ଆସିଯାଏ, କୁହାଯାଏ କି ଆପଣଙ୍କର ମାନସିକ ଧୀରେ ଧୀରେ ପୂର୍ଣ୍ଣ ହୋଇଯାଇଥାଏ। ତେଣୁକରି ନିଶ୍ଚିତ ଭାବରେ କଦଳୀ ଗଛରେ ଫଳ ଆସିଲା ପର୍ଯ୍ୟନ୍ତ ସେଇ ବୃକ୍ଷକୁ ପୂଜା କରନ୍ତୁ ଏବଂ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ସେ ଗଛର ମଧ୍ୟ ଯତ୍ନ ମଧ୍ୟ ଭଲ ଭାବରେ ନିଅନ୍ତୁ, ଯେମିତି ସେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବ ଏବଂ ଫଳ ପ୍ରଦାନ କରିବ। ଏବଂ ଏହି ଦିନ ଆପଣ ବିଷ୍ଣୁ ମନ୍ଦିରକୁ ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କୁହାଯାଏ କି ବୃହସ୍ପତି ବାରର ବ୍ରତକୁ କରି ଯଦି ବିଷ୍ଣୁ ମନ୍ଦିରକୁ ଦର୍ଶନ କରାଯାଏ ଏବଂ ବ୍ରାହ୍ମଣଙ୍କୁ ଉତ୍ତମ ଦକ୍ଷିଣା ପ୍ରଦାନ କରାଯାଇ ତାଙ୍କଠାରୁ ଆଶୀର୍ବାଦ ନିଆଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଉଙ୍କି ମାରୁଥାଏ, ତାହା ଯଦି ଧର୍ମ ସଂକ୍ରାନ୍ତୀୟ ହୋଇଥାଏ କିମ୍ବା ଜ୍ୟୋତିଷ ଶାସ୍ତ୍ର ମତ ହୋଇଥାଏ କିମ୍ବା ବାସ୍ତୁ ସମ୍ବନ୍ଧୀୟ କଥା ହୋଇଥାଏ କିମ୍ବା ଆଧ୍ୟାତ୍ମିକ ସଂସ୍କୃତି ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ତାହାକୁ କମେଣ୍ଟ କରନ୍ତୁ। କମେଣ୍ଟ କରନ୍ତୁ, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ କମେଣ୍ଟ କରିପାରିବେ। ମୁଁ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କୁ ପ୍ରଦାନ କରୁଛି ସ୍କ୍ରିନ୍ ଉପରେ। ଏବଂ ତା ସହିତ ଆପଣ ସାରସ୍ୱତ ବାର୍ତ୍ତାର ଇନଷ୍ଟାଗ୍ରାମ ପେଜ୍ରେ ମୋ ସହିତ କଥା ହେଇପାରିବେ କିମ୍ବା ଆପଣଙ୍କର ପ୍ରଶ୍ନକୁ ୟୁଟ୍ୟୁବର କମେଣ୍ଟ ବକ୍ସରେ ଯଦି ଆପଣ କମେଣ୍ଟ କରନ୍ତି, ତାହା ଉପରେ ଭିଡ଼ିଓ କରି ଆପଣଙ୍କ ପାଖରେ ଉପସ୍ଥାପନା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।